ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁରୁଷ କିମ୍ବା ଆପଣଙ୍କର ନିଜର ପ୍ରେମିକା ମଧ୍ୟ ହେଉ, ସେ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ। ଏବଂ ଫ୍ରେଣ୍ଡସ୍, ଆପଣମାନେ ମନେ ମନେ ଅନେକ ଝିଅ, ଅନେକ ସ୍ତ୍ରୀ ଲୋକ, ଅନେକ ପୁରୁଷମାନଙ୍କୁ ଆପଣମାନେ ମନେ ମନେ ଭଲ ପାଇଥାନ୍ତି ଏବଂ ସେମାନେ ଆପଣଙ୍କୁ ଭଲ ପାଇନାହାନ୍ତି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ବ୍ରେକଅପ୍ ହୋଇଯାଇଛି ବା ଲଭ୍ ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ତିଥିରେ କରିବେ, କେଉଁ ନକ୍ଷତ୍ରରେ କରିବେ, କେଉଁ ଦିନ କେମିତି କ'ଣ କରିବେ ଏବଂ ଆପଣଙ୍କୁ ଏହି ପ୍ରୟୋଗ କରିବା ପୂର୍ବରୁ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କୌଣସି ଅଶ୍ଳେଷା ନକ୍ଷତ୍ରରେ, ଯେଉଁଦିନ ମଙ୍ଗଳବାର ପଡ଼ିଥିବ, ଅଶ୍ଳେଷା ନକ୍ଷତ୍ରରେ ହିଁ କରିବାକୁ ପଡ଼ିବ। ନା କେମିତି କରିବେ ଚାଲନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ, ଚାଲନ୍ତୁ ସେ ସାମଗ୍ରୀକୁ ଆପଣମାନେ ଲିଷ୍ଟ କରିକି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋରଚନା ଏବଂ ଦ୍ୱିତୀୟରେ ଦରକାର ହେବ ସର୍ବଶୋଧି ଏବଂ ତୃତୀୟରେ ଦରକାର ହେବ ଆପଣଙ୍କୁ ଗୋଟିଏ ଗ୍ଲାସ୍ ପାଣି ଏବଂ ଚତୁର୍ଥରେ ଆପଣଙ୍କୁ ଦରକାର ହେବ କିଛି କର୍ପୂର ବା ଭୋଗ କର୍ପୂର ଆପଣଙ୍କୁ ଦରକାର ହେବ। ଏସବୁ ସାମଗ୍ରୀକୁ ଆପଣମାନେ କୌଣସି ପୂଜା ଦୋକାନରେ ପାଇପାରିବେ। ନା ଆପଣମାନେ ଏସବୁ ସାମଗ୍ରୀକୁ ଯୋଗାଡ଼ କରିସାରିଲା ପରେ କ'ଣ କରିବେ ନା ସେଇଟାକୁ ଆପଣମାନେ ସେଇ ଗୋରଚନା ଏବଂ ସର୍ବଶୋଧି ଏବଂ ଯେଉଁ କର୍ପୂର ଥିବ, ଖାଇବା କର୍ପୂର ବା ଭୋଗରେ ଦିଆଯାଏ, ସେଇ କର୍ପୂରକୁ ଆପଣମାନେ ଭଲ କରି ଭଲ ଭାବରେ ସେଇଟାକୁ ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। ଏବଂ ସେଇଟା ଗୁଣ୍ଡ କରିସାରିଲା ପରେ ଯେଉଁ ଗୋଟିଏ ଗ୍ଲାସ୍ ପାଣି ଆଣିଥିବେ, ସେଇ ପାଣିରେ ସେଇଟା ମିଶାଇ ଦେବେ ଏବଂ ଫ୍ରେଣ୍ଡସ୍, ସେଇଟାକୁ ମିଶାଇ ସାରିଲା ପରେ ଭଲ ଭାବରେ ସେଇଟାକୁ ଘାଣ୍ଟି ଦେବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେ ମନ୍ତ୍ରକୁ ଆପଣମାନେ 7 ବାର ଜପ କରିବାକୁ ପଡ଼ିବ ଏବଂ ସେଟାକୁ ଜପ କରିସାରିଲା ପରେ ସେଇ ଗ୍ଲାସ୍ର ପାଣିରେ ଆପଣମାନେ 7 ଥର ଫୁଙ୍କ ମାରିବେ ଏବଂ ସେଟାକୁ ମାରିସାରିଲା ପରେ ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ବା ଯେଉଁ ସ୍ତ୍ରୀ ଲୋକ କିମ୍ବା ପୁରୁଷ ବା ଆପଣଙ୍କର ପ୍ରେମିକାକୁ, ତାହେଲେ ସେଇ ଗ୍ଲାସ୍ର ପାଣି ଟିକେ ତାକୁ ପିଇବା ପାଇଁ ଦେଇଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ଘଣ୍ଟା ଗଲା ପରେ ସେ କେମିତି ଆପଣଙ୍କୁ ପୁରା ପାଗେଳି ପରି ଖୋଜି ବୁଲିବ। କେବଳ ସମ୍ଭୋଗ ପାଇଁ ହିଁ ସେ ଆପଣଙ୍କୁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ ଜଣେ ହିଁ କରିବେ। ଯଦି ବି ଦୁଇ ଜଣ, ଯଦି ବି ଆପଣ କରୁଥିବା ପୂର୍ବରୁ ଅନ୍ୟ କେହି ଦେଖିନେଲା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମରି ଏହି ନମ୍ବରରେ କଲ୍ କରିକି ବୁଝି ନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।